ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାର ସେବା ପାଇଁ ପୁଣି ଥରେ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ। ଓଡ଼ିଶାର ସ୍ୱାର୍ଥ ବିକାଶ ପାଇଁ କରିବି କାମ। ଓଡ଼ିଶାରେ 6600 କୋଟି ଟଙ୍କାର 28 ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ ଓ ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ସମାବେଶରେ ରେଳମନ୍ତ୍ରୀଙ୍କ ଘୋଷଣା, ଖୁବ୍ ଶୀଘ୍ର ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ଟ୍ରେନ୍ ଏବଂ ପୁରୀ କୋଣାର୍କ ରେଳ ଲାଇନ୍ କାମ ହେବ ଆରମ୍ଭ। ସେପଟେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଗର୍ଜିଲେ ବିଜେପି ନେତା। ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର। ଭୁବନେଶ୍ୱର ଘର ସମେତ 10 ଠିକଣାରେ ଚଢ଼ଉ, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ବାବୁଙ୍କର ରହିଛି ଏକାଧିକ ଦାମୀ ଫ୍ଲାଟ୍ ଏବଂ ସପିଂ ଆଉଟଲେଟ୍। ଘରୁ 1000 କୋଟି 16 ଲକ୍ଷ ଟଙ୍କା, 1 କୋଟି 16 ଲକ୍ଷ ଟଙ୍କାର କ୍ୟାସ୍ ଜବତ। 24 ବର୍ଷ ଧରି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ସିକ୍ରେଟ୍ କହିଲେ ନବୀନ। ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଲେ, ମୋ ପଛରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ।